ଏ ବଣ୍ଟି ସମାଜ ଛାଡ଼ି ବଞ୍ଚିବା ହୁଏତ ସମ୍ଭବ ହୋଇପାରେ, କିନ୍ତୁ ବିନ୍ଦିଆ ବିନା ବଞ୍ଚିବା ସମ୍ଭବ ନୁହେଁ।
ଏ ବଣ୍ଟି, ମତେ କିନ୍ତୁ ଡର ଲାଗୁଛି। ତମ ବାପା ଯେମିତିକା ଲୋକ, ସେ କଣ ଆମ ସମ୍ପର୍କକୁ ଗ୍ରହଣ କରିବେ?
ବିନ୍ଦିଆ, ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଲେ ବି ବାପା ଆମ ସମ୍ପର୍କକୁ ଜମାରୁ ଗ୍ରହଣ କରିବେନି। ଆବଶ୍ୟକ ପଡ଼ିଲେ ସେ ମୋତେ ତେଜ ପୁତ୍ର କରିଦେବେ।
ଏ ବଣ୍ଟି, ଆମ ସମ୍ପର୍କ ଆମ ସାହି ସାରା ସମସ୍ତେ ଜାଣିଛନ୍ତି। ତମେ ଯଦି ମତେ ଠକିଦବ, ତାହେଲେ ମୁଁ କାହାକୁ ବି ମୁହଁ ଦେଖେଇ ପାରିବିନି।
ଆରେ, ମୋ ଉପରେ ଭରସା ରଖ। ମୁଁ ଥରେ କଥା ଦେଇଛି ମାନେ ମୋ କଥାରୁ ମୁଁ ଜମାରୁ ହରିବିନି।
ପ୍ରମିସ୍?
Yes, promise.
ହେ ଆହା। ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର। ତୋ ପାଇଁ ଜହ୍ନରେ ତୋଳିବି ଘର। ଜହ୍ନରେ ମନରେ ନଥିବ ଛଳ, ଆମରି ପ୍ରେମର ଦବାନଳ। ଭଲ ଠାରୁ ବେଶୀ ଭଲ ତୁ ଲାଗିଲୁ, ରଖିଦେଲୁ ମତେ ମୋ ପାଖରୁ ଆସି। ତୋ ପାଖରେ ଥିବି ଅନେକ ଦୂର। ତୋ ପାଇଁ ଜହ୍ନରେ ତୋଳିବି ଘର।
ଜୀବନ, ନିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର। ତୋ ପାଇଁ ଜହ୍ନରେ ତୋଳିବି ଘର।
ଆକାଶରେ କଳା ବହୁତ ଉଙ୍କି ମାରୁଛି, ତୁହାକୁ ତୁହା ବର୍ଷାର ସମ୍ଭାବନା। ଏ ସୁନସାନ ନିସ୍ତବ୍ଧ ସନ୍ଧ୍ୟାଟାରେ କିଏ କିଏ ସେଠି? ଏଠି ପ୍ରେମୀ ଯୁଗଳଙ୍କୁ ପ୍ରେମ କରିବା ମନା। ରାଜା ସାହେବଙ୍କ ନିର୍ଦ୍ଦେଶ ଅଛି, ଏଠି ପ୍ରେମ କରୁଥିବା ପ୍ରେମୀ ଯୁଗଳଙ୍କ ମଧ୍ୟରୁ ପ୍ରେମିକଟାକୁ ହାଣି ଦେଇ ପ୍ରେମିକାକୁ ନେଇ ରାଜା ସାହେବ ପାଖରେ ଭେଟି ଦିଆଯିବ। ଆରେ ଏଇ ଲାଲୁ କାଲୁ, ଆରେ ସେଇ ଦିଟାକୁ ଅଲଗା କରିଦିଅ, ଆଉ ସେ ଝିଅଟାକୁ ନେଇ ରାଜା ସାହେବ ପାଖରେ ଭେଟି ଦେଇଦିଅ।